ତ ପୁରା ଭାଙ୍ଗି ସାରିଲାଣି। ଆଉ ଗୋଟେ ଅନେଇଛି, ଯାଇପାରୁନି। ଆଜି ଅକ୍ଷୟ ତୃତୀୟା, ମୋ ଦେଇର କିନ୍ତୁ ଜନ୍ମଦିନ, କିନ୍ତୁ ମୋ ଦେଇ ମୋ ପାଖରେ ଆଜି ନାହିଁ। ଯୋଉଠି ତ ଅଛି ଖୁସିରେ ଥିବ ନା, ଆଉ କ'ଣ ଯେ ଦରକାର। କାଲି ଏତେବେଳେ କେତେ ଖୁସି କରିଥିଲା, ଆଜି ଏତେବେଳକୁ ନାହିଁ। ବାଡ଼ି ଚୋରା।
ସେଟା ଦେଇଛି କ'ଣ ଯେ?
କୋଉ ଆଡୁ କେତେ ଟଙ୍କା ଅଛି? ଗୁଡୁ କହୁଥିଲା ମତେ।
ଗୁଡୁଆ ଚାଉଳ ନେଇଥିଲା।
ଆସ, କିଏ ଖାଇବ?
ନେଇଥିଲା ତା ଚାଉଳ ପତ୍ର ନେଇଥିଲା, କଦଳୀ ନେଇଥିଲା, ସେଗୁଡ଼ା ଆଉ କିଛି ହିସାବ ହବନି।
ଗୁଡୁ, କେତେ ଟଙ୍କା ହେଇଛି ଦୋକାନରେ?
କାହିଁକି ଆ?
ଆରେ, 1860 ଟଙ୍କା 70 ଟଙ୍କା ହେଇଥିଲା, ମୁଁ 30 ଟଙ୍କାଟେ ଅଧିକ କରିଦେଇଛି।
ଆଉ ଯୋଉ ପଇସା ସବୁ ଦିଆ ହଉଛି ଥରକୁ ଥର, ସେ ପଇସା କ'ଣ ହଉଛି?
ଚେନ୍ନାଇରେ ତିରୁପତି ନୂଆ କୋଉଠି? ଆଜି ଦେଇର ଜନ୍ମଦିନ, ଘରେ ଥିଲେ କେତେ କ'ଣ ହେଇଥାନ୍ତା କହିଲୁ? ସେଇଥିପାଇଁ ବୋଉ କାଲି ପିଠା ପିଠା କରିଦେଇଥିଲା।
ଗଲା ଜନ୍ମଦିନ ଆକାଶରେ କଟିଲା ଆଉ।
ଜନ୍ମଦିନ ଆକାଶରେ ଉଡ଼ିଲା ଆଉ।
ମାନେ କେତେଟାରେ ଫ୍ଲାଇଟ୍ ଲ୍ୟାଣ୍ଡ କଲା?
ହେଲା 10ଟା 15ରେ, 12ଟା 6ରେ ଓହ୍ଲେଇଲେ।
ଜାଣ, 12ଟା ତ ହେଇଗଲା ଜନ୍ମଦିନ।
12ଟା 6ରେ। ହଁ, ମୁଁ ପରା 12ଟା ସମାନ 12ଟାରେ ଯେତେବେଳେ ୱିଶ୍ କଲି, ଭାଇ ସେତେବେଳେ ଷ୍ଟାଟସ୍ ପକେଇଲେ। ସାଙ୍ଗେ ସାଙ୍ଗେ ମୁଁ ୱିଶ୍ କରିବାକୁ ଭାଇ ଷ୍ଟାଟସ୍ ପକେଇଲେ ସେଇଠୁ।
ସେ କଣ ପକେଇଲା? ମୋ ମାଇପର ଜନ୍ମଦିନ ଆଜି।
ପକେଇଲେ ରେ।
ଖାଇଲୁନୁ?
ତମେ ଖାଅ ରୋଲ, ମତେ ତ ଭଲ ଲାଗିଲାନି। ମୁଁ ଦେଇ ପଳେଇଛି, ମନ ଦୁଃଖ ହେଲା। କୋଉ ବଣବୁଦାରେ ଶୋଇଛି।
ଏଇଟା କହ ଆସିବ।
କିଏ ସେ?
ମୋଟିକି।
ଦେଇ ନା ଆସିବନି ଯାଇକି 2 ବର୍ଷ 3 ବର୍ଷ କଣ୍ଟିନ୍ୟୁ ରହିବ।
ସିଆଡ଼େ ଯା।
ସେ ରହିବ, ତାପରେ ଯାଇକି ପଛରେ ଆସିବ ଏକାଥରକେ। ଭାଇ ବାହାଘର ଯଦି ହବନି କି, ଭାଇ ବାହାଘର ହବ ଯଦି ତାହେଲେ ଆସିବ ବାହାଘରକୁ।
ବାହାରକୁ ଆସିବ ଆଉ ଯିବନି?
ନା, ବାହାରକୁ ଆସିବ ଯଦି, ମାନେ ବାହାଘର ପାଇଁକା ଗୋଟେ ସପ୍ତାହ ପାଇଁ ଆସିବେ।
ତାପରେ ପଳେଇବେ ପୁଣି।
ତାପରେ ଯିବେ ହେରି, ତାପରେ ପଛରେ ଏକାଥରକେ ଯାଇକି ଆସିବେ ତୋ ବାହାଘରକୁ। ବସରେ ଯାଉଛନ୍ତି। ମୋତେ ଭାଇ ଫୋନ୍ କରିଥିଲେ, କହିଲେ ଆମେ ଯାଉଛୁ, ବାହାରିଲୁ ଏଇନା। କାହିଁ ସେ ଚପଲଟା ବାଡ଼ଉଛୁ? ବାଡ଼ଉଛୁ କାହିଁ କହିଲୁ?
ଚପଲକୁ ମାରୁଛି, ତୋର କାହିଁ ଏମିତି ହଉନି?
ତୁ କାହିଁ ଚପଲଟା ଫୋପାଡ଼ୁଛୁ?
ବାଏ।
ଆଉ ପକଉନୁ, ଅଳ୍ପ ପକଉନୁ, ଏତେ ପକାନା। ଏ ଅଧିକ ପକେଇ ଦଉଛି ବୋଧେ।
ତିନି ଡବା।
ତିନି ଡବା ନା ଚାରି ଡବା? ଆଉ ହସୁଛୁ କାଇଁ? ଆରେ।
ଆଜି ସେ ଆସିଲି ଦେଖିଲି ସେପଟେ ଆସିକି ଠିଆ ହେଇଛି।
ହୁଁ।
ସାପ ବାପ କଣ, ସାପ ବାପ କଣ କାମୁଡ଼ିଦେଲା?
ଇଏ ବନ୍ଧା ହେଇନଥିଲା ଗାଈ?
ଖୋଲି ଦେଇଥିଲେ।
ଖୋଲି ଦେଇଥିଲେ। ସାପ କାମୁଡିଥିଲା ବେଳେ ଦେଖିନ୍ତି କଣ କିଏ?
ସାପ ଆମେ ଗଛ ବାହାରୁଛି ତ, ସେ ଗୋଟେ ସନ୍ଦେହ ହଉଛି।
ହଁ।
ମୁଠେଇକି ଗଲା ନା କଣ?
ନା, ସେଠି ଟ୍ରାକ୍ଟର ଲଗେଇ ଭିଡୁ ଟେକୁଛନ୍ତି ଯେ ଟେକି ପାରୁନାହାନ୍ତି। ଆଉ ସେ କଣ କମ ଓଜନ ହେଇଥିବ? କୋଉ ଆଗ ଧୁଆ ହବ? କୋଉ ଆଗ ଧୁଆ ହବ? ଏବେ ଜେଗା ନାହିଁ।
କଣ ଏଠି ହବ?
ଧୁଆ ହେଇଛି, ଶୁଆ ହେଇଛି, ଆଉ ଟିକେ ଧୋଇଦେ।
ସେ କୁଣ୍ଢଟା ନହେଲେ ଦଉନୁ, ସେ କୁଣ୍ଢ ସେପଟେ ଥାନ୍ତୁ, କୁଣ୍ଢ ତ ସିଆଡ଼େ ଅଛି।
ହଁ ହଉ, ସେ ତ ମାଜି ସାରନ୍ତୁ ତ।
ୟାକୁ ଧୁଆ।
ପିଛୁଳେଇ ଦେଲେ।
ଡେଟଲ ପକେଇବୁ ସେ କନ୍ଧରେ, ଡେଟଲରେ ଧୋଇବୁ। ବୁଡ଼େଇକି ଖାଲି ଉଠେଇଯିବ।
ହଉ।
ଡେଟଲ ପାଣି ପକେଇକି ସଫା କରିବା।
ଛକା।
ନୁହଁ,
ହୁଁ।
ଭଉଣୀ କଥା କହିଲେ ସେ କାଟୁଛି ଆଉ।
ତମକୁ ଆଉ କାଟୁନି।
ଆରେ ପ୍ଲେନ୍ ଦେଖିଦେଲା କି ପ୍ଲେନ୍ ଦେଖିଦେଲା।
ହଁ।
ଥରେ କାହିଁକି ପଳେଇବା ଇଏ କେତେ ଭୁଲ।
ୟାକୁ କଣ ଇଏ ହେଇନି, ଏମିତି କଣ ପକେଇ ନେଇଯା।
ପକେଇଥିଲେ, ସେ ଯୋଉ ପବନରେ ସବୁ ଉଡ଼ିଗଲେଣି।
ହଁ।
ଆଜି ସକାଳେ ପକେଇଛନ୍ତି, ପବନରେ ସବୁ ଉଡ଼ିଗଲା,
ପବନରେ ସବୁ ଉଡି ଯାଉଥିବ ଆଉ।
ସେତିକି ଉଡ଼ିଗଲା। ଆଉ ମୁଁ ଆଉ ଦେଖିନି, ପାଲ ଖସିଗଲା, ଗୋଟେ ବସ୍ତା ଉଡ଼ିଗଲା।
ଉଡିଗଲା କୁଆଡିକି?
ଯୋଉ ଉଡ଼ିଗଲା କୁଆଡ଼େ ଉଡ଼ିଗଲା ଆଉ।
ତଳ ଓଦା ଅଛି।
ଘାଣ୍ଟି ଦେ, ଘାଣ୍ଟି ଦେ।
ଦେଇର ପୁଣି ଆଜି ଜନ୍ମଦିନ ଯେ।
କାହାର?
ମୋ ଦେଇର।
ଭଲ।
ଜନ୍ମଦିନରେ ଯାଇକି ଆକାଶରେ ଉଡୁଛି।
ତମେ ଯେମିତି ଯାଅ, ଜନ୍ମଦିନ ପାଇକି ସେମିତି ଯାଅ ମା, ଭାରି ଭାରି ଖୁସି ଲାଗିବ। କାହିଁକି ଆମ ଜୀବନରେ ତ ଆଉ ପ୍ଲେନ୍ ଦେଖିଲୁନୁ, ତମେ ଯାଅ ଟିକେ ପ୍ଲେନ୍ରେ ଉଡ଼ି ଯାଅ।
ମାଗଣା ବସେଇ ନେଇଥାନ୍ତେ।
ନାଇଁ, ସିଏ ତାଙ୍କ ତରଫରୁ ନେଇଛନ୍ତି ନା ତମର ପଇସା 5 ଟଙ୍କା ବସେଇବେ କହିବେ।
ହଁ।
କଣ? ହଁ।
ସେ ତ ଆମ ଘର ଲୋକ ମତେ ନେଇକି କହିଥାନ୍ତେ, ଆସେ ଝିଅଟା ଆଇଛୁ ବସିଯା ଟିକେ ପ୍ଲେନରେ।
ନାଇଁ ଯେ ମୋ କଥା ତମେ ଛାଡ଼ିବାକୁ ଯାଇ ଗଲନି।
ଛାଡ଼ିବାକୁ ଯାଇଥିଲୁ ବୋଲି କୌଣସି ଆଉ।
ଛାଡ଼ିବାକୁ ଗଲନି, ଟିକେ ବସିକି ଓହ୍ଲେଇ ପାରିଲନି।
ହଁ, ଟିକେ ନାକୁ କେମିତି ବସି ପଡ଼ିଥାନ୍ତୁ ଆମର କିଛି ନାହିଁ, ମୁଁ ଶୁଖିଲାଟାରେ ନେଇ ବସେଇ ଦେବେ। ଘର କଥା ହେଇଯାଇଛି ଆଉ।
ଫିଲ୍ମ ସୁଟିଂ ହେଉଛି ନା ନାଇଁ?
ଆଁ।
ଫିଲ୍ମ ସୁଟିଂ ହେଉଛି ନା ନାଇଁ?
ଫିଲ୍ମ ସୁଟିଂ ହଉଛି, ସେ କଣ ମନକୁ ସୁଟିଂ କଲା।
ନା ବସି ପଡ଼ିବୁ, ବସି ପଡ଼ନ୍ତୁ, ଓହ୍ଲେଇ ପଡ଼ନ୍ତୁ।
ହଁ, ମାର୍କେଟରେ ବସି ପଡୁଥିବେ ନା, ପଇସା ସରୁନଥିବ ତାଙ୍କର।
ଏଭଳିଆ ଫିଲ୍ମ ଛାଡ଼ିଦେଲ, ଜୀବନ ଏମିତି ସୁଯୋଗ ମିଳିବ?
ନା। ତେମେ ନହେଲେ ଯାଉନ ଟିକେ ଉଡ଼ି ଦେଇ ଉଡ଼ି ଉଡ଼ିକିରି ପଳେଇ ଆସିବ ବୁଲିକିରି।
ଖାଲି ସେମିତି ପକେଇକିରି ମସଲା ଟିକେ ଆଣ, ମିଶି କାମଟା ମିଶିବ ନା ନାହିଁ?
ତ ମିସ୍ତ୍ରୀ କିଏ, ଲେବର କିଏ, ମୁଁ କାଇଁ ଜାଣିପାରୁନି।
ସେ ପ୍ଲେନ୍ରେ ବସିଥିଲେ ଜାଣିଥାନ୍ତ କିଏ ଡ୍ରାଇଭର, କିଏ ହେଲ୍ପର, କିଏ କ୍ଲିନର।
ପ୍ଲେନରେ ତମେ ତ କାହାକୁ ଜାଣିପାରିବନି, ବାପାକୁ ତ ଝୁଅ ଚିହ୍ନିବନି କି ଝୁଅକୁ ବାପା ଚିହ୍ନି ପାରିବନି।
ସେ ଏମିତି ପକେଇଲେ ସେ ମସଲା ଟିକେ ପକେଇଦିଅ, ମିଶିକି ଛାଡ଼ିଦେବା। ସବୁ ଖଣ୍ଡିଆ ଖଣ୍ଡିଆ ଏତେ କାମ କଣ କରିବ? ଆଉ ପକଉଛ, ଆଉ ପକଉଛ ନା ଆହୁରି ପାଣି ମସଲା ଟିକେ ପାଣି କରିଦିଅ। ଆଉ ଛୋଟ ଓଷା ଅଛି, ସେ ଯୋଉ ଟିକେ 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 ଦେଖୁଛ, ତାକୁ ଟିକେ ଓଷା ବାଟିଲେ ହୁଅନ୍ତାନି? ମୋବାଇଲରେ ବାଲାନ୍ସ ଅଛି?
ହୁଁ।
ମୋବାଇଲ ଛାଡ଼ିଦେଲ, ମୋବାଇଲ ଛାଡ଼ିଦେଲ।
ଆଁ। କଣ ବାଲାନ୍ସ ଛାଡ଼ିବି? ଏ କହିଥାନ୍ତେ ଯଦି ଟିକେ ହଟସ୍ପଟ ଦେଲ, ଦେଇ ଦେଇଥାନ୍ତି। ବାଲାନ୍ସ ଆଜିକାଲି କିଏ ଯାହା ଛାଡ଼ନ୍ତି ଆଉ କାହାକୁ ପଇସା ନାହିଁ, ମୋ ବାଲାନ୍ସ ଛାଡ଼ିବା ପାଇଁ ପଇସା ନାହିଁ।
ନା, ସତରେ ମୁଁ ମିଛ କଥା କହୁନି, ମିଛ କଥା କହୁନି।
ଯାଇକି ଆସିବନି ତ? ଯାଇକି ଆସିବନି ତ?
ଆଉ କୁଆଡ଼େ ଯିବେ ଏଇନେ? ସେ ତାକୁ ଯିବାର କିଛି କଥା ନାହିଁ, ସେଠି ମସଲା ପକଉନା, ସବୁ ସାଇଜ ହବ, ମୁଁ ସାଇଜ କରି ଆସିହବ। କୁଆଡ଼େ ମୋ ଭାଇ ଗଲା, କୁଆଡ଼େ ଧାର ମଗଲା, କିନ୍ତୁ ମତେ ମିଳିବ।
ଗୋଟେ ଯାଇଛି ଯେ ତା ଚାରିଦଙ୍ଗ ଅନ୍ଧାର ହେଇଗଲେ।
ସେ ଏଇନେ କୋଉଠି ଗଲେ?
ସେ ବା ଚେନ୍ନାଇରେ ଓହ୍ଲେଇକିରି ଗଲେ ତିରୁପତି।
କୋଉଠି ଗଲେ?
ତିରୁପତି।
ତିରୁପତି ଗଲେ। ଗାଡ଼ିରେ ଟ୍ରେନରେ ଯାଇଥିବ।
ଆଁ ନା, ବସରେ ଗଲେ, ବସରେ 5ଟାରେ ଓହ୍ଲେଇଲେ, ସେଠୁ କଣ ଅଟୋରେ ଯିବେ।
ଚେନ୍ନାଇ ଗଲେନି, ଘଣ୍ଟା କୁଟେଇ ଦେବ, ଘଣ୍ଟା କୁଟେଇ ଦେବ ଚେନ୍ନାଇରେ।
ଆଁ। କଣ? କୁଏ କିଏ ସେ ଫ୍ଲାଇଟ୍ ରେଡି?
ଫ୍ଲାଟ୍ ରେଡ଼ି।
ହଁ।
ଫ୍ଲାଇଟରେ ବା ଲାଗିଲା 2 ଘଣ୍ଟା 10 ମିନିଟ୍।
ନା, 2 ଘଣ୍ଟା ନୁହଁ, ମାନେ ଗୋଟେ ଘଣ୍ଟା ଲାଗିବ ଉପରେ ଉଡ଼ିବାକୁ।
ଦେଖିବାକୁ ଯିବୁ ହେଲା।
ଯାଇଥିଲେ ହେଇଥାନ୍ତା, ଛୁଆଟା ଆସିକି ପହଞ୍ଚିଗଲା, କଣ ହେଇଥାନ୍ତା?
ରିଟର୍ନ ଯାଇଥାନ୍ତା।
ରିଟର୍ନ ନାହିଁ।
ଗୋଟେ ସୁବିଧା ଅସୁବିଧା ଅଛି ଟି।
ରିଟର୍ନ ଦେଲେ 2 ମାସ ଅପେକ୍ଷା କର।
କଣ ସରିନି, ଲାଇନ କ୍ଲିୟର ହେଇନି ଏପର୍ଯ୍ୟନ୍ତ, ଆହୁରି ଅଛି। ଓହୋ।
ପାଣି ଲଗେଇଲା।
ଆଇଲା ଆଇଲା।
କେଜାଣି, ସେ ନିଦରେ ଅଛି, ନିଦ।
ଘରୁ କଣ କିଏ ଆସି ପଇସା ନେଇଗଲେ ନା ବାହାର ଲୋକ କିଏ ନେଇଗଲେ?
ଇଆଡ଼େ ଇଆଡ଼େ ଗଲା।
କଣ ହେଲା?
ଏ ମସଲା କଣ ଧଳା ଦେଖାଯାଉଛି?
ପୁରା ଧଳା 300 ଟଙ୍କା, ଆଉ ମସଲା କଣ କଳା ଦେଖାଯିବ?
ମୁଁ ସେଇଆ କହୁଥିଲି, ମୁଁ କହିଲି ଏମିତି କଣ ଦେଖାଯାଉଛି ପ୍ଲାଷ୍ଟର ବାଲିଆ ବାଲିଆ।
ପାଖରେ
ଆଉ
ହଁ,
ଏଇ ଚୁଟା କାଟିଦିଏ ଏଇଠି ରଖ।
ଏ ସବୁ ଆଳିଆ ମାଳିଆ ହେଇକି ପଡ଼ିଛି ଆଉ ଏଇ କ'ଣ
ଆଉ ତାହେଲେ ନଉନି ସେଇଠି ରଖ, ସେଇଥିରେ।
ପାଣି ଗୁଡ଼ା ପଛରେ ଫେରି ଯାଉଛି।
ଏଇ ଦାଢ଼କୁ ପକେଇ ଦିଅ।
ନଅଟା ରଖ ତଳେ, ଉପରଟା ଆଠ ରଖ।
ହଁ, 9ଟା ରଖି ତଳେ ବା।
ହଁ, ନଅଟା ରଖ ତଳେ, ନଅଟା ତଳେ ରଖ।
ପକା ପକା ପକା।
ଦେଖିକି ସାରେ ଧରିବ ଟିକେ ବଲାଟା ଟିକେ ସେଇ ଗୁଆନ ସାଇଡ଼ କରିଦେବ।
ୱାନ୍ ସାଇଡ଼୍, ମୁଁ ତା କଥା କିଛି ୱାନ୍ ସାଇଡ଼୍ ମାନେ କ'ଣ?
ହଁ, ଏମିତି ଲମ୍ବା
ଆଉ ଗୋଟେ ପଟିକିଆ।
ମଝିରେ ପକାନ୍ତୁ।
ହଁ, ସେଇଟା ମୋତେ କହିବା କଥା ନା, ଜାଣିନି ୱାନ୍ ସାଇଡ଼୍ କ'ଣ।
ତା ଟାଣୁଆ ବୋଲି ତା ବହ୍ଲାଟାକୁ ରଖିଦେଇଛି ତଳେ। ଜାଣିଲ ଗୋବର୍ଦ୍ଧନ, ଯୋଉଟା ବାଛିକି ଆଣିଥିଲେ ଟାଣ ବୋଲି ସେଉଟାକୁ ରଖିଦେଇଛି।
ହଁ, ସେ ରଖିଦେଲ ପା। ଏଇଟା ପୁରୁଣା ନା, ମାଡ଼ ହବନି।
ହଁ, ବୋଲ।
ଏଇଟା ପୁରୁଣାଟା ବା, ଏଇଟା ପୁରୁଣାଟା, ଏଇଟା ରଖିଦେଲ ତାକୁ।
ହଲିଆଟା
ଆଉ ତମେ ରଖିଦଉନ, ତାଳ ଗଛରେ ମୁଁ ବାନ୍ଧିକି ଦୋଳି ଖେଳିବି।
ତାକୁ ସେଇଠି ରଖ, ସେଇଠି ରଖ, ଖୁଣ୍ଟି ଧରି ରଖ।
ଆନା, ଆଉ ତୁ ଗାଡ଼ି ଆଣ।
ଏ ବଟମ ବାହାରିବ ପା, ଏ ବଟମ ବାହାରିବ ପା।
ଆଜି ସବୁଆଡ଼େ କାମ ହବ ଏଇନେ, କାହିଁ ବହ୍ଲା ତ ତା ଭିତରେ ଚାରି ଖଣ୍ଡ ପଡ଼ିଛି, ପୁଣି ତାକୁ ଖାଲି ଅଲଗା କଲେ ହବ
ସେଇଠି ରଖ। ଏଇଟା ସଫାସଫି କିଛି ନାହିଁ କି ମୁଁ ବେକାର।
ଆଉ ଖାଲି ଆଳିଆ ମାଳିଆ ହେଇକି କାମ।
ସବୁ ଏମିତି ପଡ଼ିଛି
କ'ଣ? କେମିତି କ'ଣ କୋଉଟା ପଡ଼ିଛି କହିବ ଟି?
ସବୁ ଏମିତି ଆଳିଆ ଆଳିଆ ପଡ଼ିଛି, କାଇଁ କହିଲା?
ହଁ, କେତିଆ ଅଳିଆ ମଳିଆ ହେଇ ପଡ଼ିଥିଲା, ଇଏ ତ କାଲି କଟା ହେଇଛି।
ସେ ଖଡ଼ା ନାସ୍ତି ହେଇଯାଇନ୍ତି।
ନାଇଁ, ଭାଇ ପାଖରେ ପଇସା ଅଛି। ଭାଇ ସହଜ କେମିତି ଚିହ୍ନିବ ନା କ'ଣ?
ହୁଁ,
ଭାଇ, ସେ ବହ୍ଲାଟା ମତେ ଦବ, ସେ ତାଳ ଗଛରେ ବାନ୍ଧିବ, ମୁଁ ଦୋଳି ଖେଳିବି ରଜକୁ।
ହଁ, ବଲା ହେଇଛି ତ, ଟଙ୍କା 400 ଟଙ୍କା ଦିଆହେଇଛି, ଗାଡ଼ି ଭଡ଼ା 200, 600 ଟଙ୍କା ଗୋଟେ ବଲାକୁ। ଭଉଣୀ ଖେଳିବ କି ପାଲା।
ଆଉ କ'ଣ ରଜ?
ହଁ, ଯେମିତି, ହଁ, ଯେମିତି ଏରୋପ୍ଲେନ୍ରେ ଗଲା ସେମିତି ଲାଗିବ ଆଉ।
ହଁ, ସେଇ ଉଞ୍ଚାରେ ବାନ୍ଧିଦେଲେ ତ ମୁଁ ଏମିତି ଝୁଲୁଥିବି, ବାପା ଆଇଲା ପର୍ଯ୍ୟନ୍ତ।
ହଁ, ନା, ହଁ, ସେଇଠି ନାଇଁ।
ମସଲା ପକଉନ, କାହିଁକି ଠିଆ ହେଲା?
କ'ଣ ମସଲା? କାହିଁ ଯେ ମସଲା ପକେଇବି?
ହେଇବା ମସଲା।
ଇଏ ତ ପକେଇଦେଲେ କରି ପାଇବନି, ପକେଇଦେଲେ ଲାଭ କ'ଣ ହବ?
କ'ଣ ତମେ ସେତିକି କଲାବେଳକୁ ସେ ଆଉ କରିଦେଇନି ଦିଟା।
ଆଜ୍ଞା, ଛେଚିଲେ ପାଇବନି, କ'ଣ କରିବି କହୁନ?
ଆରେ ଧନ, କାହିଁ ଠିଆ ଠିଆ ହଉଛ? ମସଲା ନାହିଁ, ମସଲା ସିନା କରିଥିଲେ ହେଇଥାନ୍ତା।
ଛେଚିଲେ ପାଇବନି। ଏ ତ ଭାରି ଗୋଟେ ଭାରି ମସଲା ଦରକାର ହେଉଛି।
ଆଉ ତାକୁ ତ ମସଲା କରିବା କଥା, ତାକୁ ନେଇ ଆସେ ଉଷା ଘଷା
କୋଉଠି କୋଉଠି ସବୁ ସାହୁଥିଲା
ଧର, ଉଷା ଘଷା ରଖିଥିଲ ଟି?
କେଜାଣି ପଚାର ତମେ, ମୁଁ କହିପାରିବିନି।
ମସଲା ପକେଇବ ପଚାରି ତାକୁ।
କାହିଁ ଏପଟେ ମସଲା ନାହିଁ, ସେପଟେ ଉଷା ଘଷିଦେଲେ ମସଲା।
ଏଇ ଯେଉଁ ପ୍ଲେନ୍ରେ ବସିଲେ ତମ ପାଖକୁ ପୁଣି ମେସେଜ ଛାଡ଼ିଦେବେ, ମେସେଜ ଛାଡ଼ିଦେବେ। ଆଉ ଟିକେ ବସିବା ପାଇଁକା ତାଙ୍କର ଅଛି ପ୍ଲେନ୍ ଭଡ଼ାଟା ଅଧିକା।
ହଁ, ହେଲା 7000 ଲେଖେ ପଡେ ଆଙ୍କର, 7 7 14, 21,000 ବା ନେଲା
କାଇଁ,
ତିନିଟା ଟିକେଟ।
ଆଉ କିଏ ଗଲା କି?
ଭାଇ ଆସିଥିଲେ।
ଆଉ ରିଟର୍ନ ଟିକେଟଟା?
ଭାଇ ଆସିଥିଲେ ଗୋଟେ, ଜିଆ ଦିଟା, ତିନିଟା।